ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଓମେନ ଫାଉଣ୍ଡେସନ ଟ୍ରଷ୍ଟର ମହିଳା ଜାଗରଣ ସଭା ଅନୁଷ୍ଠିତ। ଅଲ୍ ଓଡ଼ିଶା ଓମେନ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ମହିଳା ଜାଗରଣ ସଭା ଗତକାଲି ବିଷ୍ନୁପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅନ୍ତଃରାଷ୍ଟ୍ରୀୟ ସଂସ୍ଥା ଉଡାନର ରାଜ୍ୟ ସମ୍ପାଦକ ସଦାଶିବ ସେଠୀ ସଭାପତିତ୍ୱ କରିଥିଲେ। ବିଷ୍ନୁପୁର ଗ୍ରାମର ଶତାଧିକ ମହିଳା ଏହି ଜାଗରଣ ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଉଡାନର ରାଜ୍ୟ ସଭାପତି ସୁଧୀର କୁମାର ଖଣ୍ଡା ଯୋଗଦେଇ ମହିଳାମାନେ ଘର କୋଣରେ ନ ରହି ବାହାରକୁ ଆସି ସାମାଜିକ ସ୍ତରରେ ନିଜର ଅଧିକାର ଜାହିର କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଏବଂ ସାମାଜିକ କର୍ମକର୍ତ୍ତା ବିଚିତ୍ରାନନ୍ଦ ଦାସ ଯୋଗଦାନ କରି ମହିଳାମାନଙ୍କ ଆଇନଗତ ଅଧିକାର ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଲା ଗାୟକ ଏବଂ ଘୋଡ଼ାନାଚ ଗୁରୁ ଉମାକାନ୍ତ ମାଝୀ, ଉଡାନର ସ୍ଥାନୀୟ ସାମାଜିକ କର୍ମୀ ରାମଚନ୍ଦ୍ର ମାଝୀ, ବରେନ୍ଦ୍ର ମାଝୀ, ଶିଶିର ଖଣ୍ଡା ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାପତି ସଦାଶିବ ସେଠୀ ଉପସ୍ଥିତ ମହିଳାମାନଙ୍କୁ ସଭାରେ ଉପସ୍ଥିତ ଥିବା ଯୋଗୁଁ ଧନ୍ୟବାଦ ଦେଇଥିଲେ। ଏହି ସଭାରେ ଆୟୋଜକ ତଥା ଅଲ୍ ଓଡ଼ିଶା ଓମେନ ଫାଉଣ୍ଡେସନ ଟ୍ରଷ୍ଟର ସଭାନେତ୍ରୀ ଅନିମା ମାଝୀ ଏବଂ ସମ୍ପାଦିକା ସବିତା ଅଗସ୍ତି ଉପସ୍ଥିତ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ସମ୍ପାଦିକା ସବିତା ଅଗସ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। Bureau report, Utkal 24 news.